ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେହିଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଆସିଲେ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଆରମ୍ଭ କରିବା ପୂର୍ବରୁ ଗୋଟେ ସମସ୍ତ ପାଇଁ ଛୋଟ ଇନଫର୍ମେସନ୍ ଅଛି। ଆପଣମାନେ ଯେଉଁଠି ବି ଅଛନ୍ତି, ବାସ୍ 5ରୁ 10 ମିନିଟ୍ ସମୟ ଦେଇ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଦେଖି ରଖନ୍ତୁ। ନିଶ୍ଚିତ ଭାବେ ସମସ୍ତ ଖବର ଆପଣ ରଖିପାରିବେ। ସେଇଭଳି କାମରେ ଆସିଲା ଭଳି ସମସ୍ତ ଖବର ରହିଛି, ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆଜି ସକାଳେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତାହା ସହିତ କେନ୍ଦ୍ର ସରକାରଙ୍କ କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି, ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ଲକଡାଉନ ବଢ଼ିବା ନେଇ ବଡ଼ ଖବର ରହିଛି। ତାହା ସହିତ ସମସ୍ତ ଶ୍ରମିକ ଓ ଚାଷୀ ଭାଇମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଇଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଆସିଲେ ଅଛି। ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେହି ବଡ଼ ଖବରଠୁ। କରୋନା ମୁକାବିଲା ଲାଗି ଜାରି ହୋଇଥିବା ଲକଡାଉନ ସମ୍ପର୍କରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଗୁରୁବାର ରାତିରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଲକଡାଉନ ବଢ଼ିବା ସମ୍ପର୍କରେ ସେମାନଙ୍କର ମତାମତ ନେଇ ଖବର ସାମ୍ନାକୁ ଆସିଲା। ଲକଡାଉନ 4ର ଅବଧି ଆସନ୍ତା 31 ତାରିଖରେ ଶେଷ ହେବାକୁ ଯାଉଥିବା ବେଳେ ଆଗକୁ କେମିତି କରୋନା ମୁକାବିଲା କରାଯିବ, ସେ ନେଇ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ତେବେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଅମିତ ଶାହା ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନ ପହଞ୍ଚିଥିଲେ, ଆଲୋଚନା କରିଥିବା ଜଣାପଡ଼ିଛି। ସୂତ୍ରରୁ ପ୍ରକାଶ ଯେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହା ଲକଡାଉନ ରଣନୀତି ଉପରେ ଆଲୋଚନା କରିଥିଲେ ଏବଂ କରୋନା ମହାମାରୀ ସମୟରେ ଅର୍ଥନୀତି ଏବଂ କାର୍ଯ୍ୟକଳାପକୁ କିପରି ପୁନରୁଦ୍ଧାର କରାଯିବ, ସେ ନେଇ ତର୍ଜମା ଚାଲିଥିଲା। ଆଲୋଚନା ସରିବା ବେଳେ ଆସନ୍ତାକାଲି ଲକଡାଉନ ନେଇ ସରକାର ନିଷ୍ପତ୍ତି ଶୁଣାଇବେ ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନ ଖୁବ୍ ଶୀଘ୍ର ଲକଡାଉନ 5 ଆସିବାକୁ ଯାଉଛି, ଅନେକ ନିୟମ କୋହଳ ହେବାକୁ ଯାଉଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ସମସ୍ତ ଶ୍ରମିକ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତା ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ 22ଟି ପ୍ରସ୍ତାବ ଉପରେ ଆଲୋଚନା ହୋଇ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଆଶିଷ ତ୍ରିପାଠୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପ୍ରବାସୀଙ୍କୁ ଜୀବିକା ଯୋଗାଇବା ଲାଗି ସରକାର ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି ବୋଲି ସେ କହିଛନ୍ତି। ଏଥିଲାଗି 17,000 କୋଟି ଟଙ୍କା ଖର୍ଚ୍ଚ ହେବ। 2020 ଜୁନରୁ 2021 ମାର୍ଚ୍ଚ ଏହି ଅର୍ଥ ଖର୍ଚ୍ଚ ହେବ ବୋଲି ସେ ଘୋଷଣା କରିଛନ୍ତି। ସ୍ୱତନ୍ତ୍ର ଭାବେ କୃଷି କ୍ଷେତ୍ରର ବିକାଶ ଲାଗି 200 କୋଟି ଟଙ୍କା ଖର୍ଚ୍ଚ ହେବ। ଏହାଦ୍ୱାରା 24,50,000 ଚାଷୀ ଉପକୃତ ହେବେ। ଅନ୍ୟପକ୍ଷରେ ବିଭିନ୍ନ ବର୍ଗର ଦକ୍ଷତା ବିକାଶ ପାଇଁ ଖର୍ଚ୍ଚ ହେବ 140 କୋଟି। ଅର୍ଥ ସ୍ୱରାଜ, ଖାଦ୍ୟ ଯୋଗାଣ, ବ୍ୟବସାୟ, ସାଂସ୍କୃତିକ ବିଭିନ୍ନ ବିଭାଗର ପ୍ରସ୍ତାବକୁ ଅନୁମୋଦନ ମିଳିବା ସହ ରାଜ୍ୟ ସରକାର ପର୍ଯ୍ୟଟନ କ୍ଷେତ୍ରକୁ ଚଳଚଞ୍ଚଳ କରିବା ପାଇଁ 2016 ପର୍ଯ୍ୟଟନ ନୀତିରେ ସଂଶୋଧନ ଆଣିଛନ୍ତି ରାଜ୍ୟ ସରକାର, ଯାହାକି ସମସ୍ତ ଶ୍ରମିକ ଚାଷୀ ଭାଇମାନେ ଏହି କ୍ୟାବିନେଟ୍ ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ସମସ୍ତଙ୍କୁ ଏଥିରେ ଫାଇଦା ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ରାଜ୍ୟରେ ପୁଣି ନଅଟି ଜିଲ୍ଲାରୁ 90 ଜଣ କରୋନା ଆକ୍ରାନ୍ତ ସୁସ୍ଥ ଅଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛନ୍ତି। ଏଥିସହିତ ରାଜ୍ୟରେ କରୋନା ସୁସ୍ଥ ସଂଖ୍ୟା ବର୍ତ୍ତମାନ 977ରେ ପହଞ୍ଚିଲା। ସ୍ୱାସ୍ଥ୍ୟ ବିଭାଗ ସୂଚନା ଅନୁସାରେ ଆଜି ଜଗତସିଂହପୁର ଜିଲ୍ଲାରୁ ସର୍ବାଧିକ 23 ଜଣ କରୋନା ଆକ୍ରାନ୍ତ ସୁସ୍ଥ ଅଛନ୍ତି। ସେହିଭଳି ଯାଜପୁର ଜିଲ୍ଲାରୁ 22 ଜଣ, ଭଦ୍ରକ ଜିଲ୍ଲାରୁ 21 ଜଣ, ଗଞ୍ଜାମ ଜିଲ୍ଲାରୁ 15 ଜଣ, କଟକ ଜିଲ୍ଲାରୁ 3 ଜଣ, ଖୋର୍ଦ୍ଧା ସମ୍ବଲପୁର ଜିଲ୍ଲାରୁ ଦୁଇ ଦୁଇ ଜଣ, ବାଲେଶ୍ୱର ନୟାଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ଅଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ନଅଟି ଜିଲ୍ଲାରୁ ଏପର୍ଯ୍ୟନ୍ତ 1723 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ଅଛନ୍ତି। ରାୟଗଡ଼ା ଜିଲ୍ଲା ସମ୍ପୂର୍ଣ୍ଣ ଭାବେ କରୋନା ମୁକ୍ତ ହେଲା। ପରବର୍ତ୍ତୀ ଖବର ଆସିଲା ଖୁସି ଖବର ସମସ୍ତ ଲେବର କାର୍ଡଧାରୀଙ୍କ ପାଇଁ ରହିଛି। ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଲେବର କାର୍ଡଧାରୀଙ୍କୁ ପୁଣି ଟଙ୍କା ମିଳିବାକୁ ଯାଉଛି, 1500 ଟଙ୍କା। ବର୍ତ୍ତମାନ ଦେଖିବାକୁ ଗଲେ ଦ୍ୱିତୀୟ ପର୍ଯ୍ୟାୟରେ କେଉଁମାନଙ୍କୁ ମିଳିବାକୁ ଯାଉଛି, ତ ବର୍ତ୍ତମାନ କହି ରଖୁଛି, ତ ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଖରେ ଲେବର କାର୍ଡ଼ ଅଛି, ସେମାନଙ୍କ ଭୁଲବଶତଃ ଯୋଗୁଁ ସେମାନଙ୍କର ଲେବର କାର୍ଡ଼ ଅପଡ଼େଟ୍ ହେଇପାରିନାହିଁ, ସେମାନଙ୍କୁ ପୁଣି ବର୍ତ୍ତମାନ ଲେବର କାର୍ଡ଼ ବାବଦ 1500 ଟଙ୍କା ମିଳିବାକୁ ଯାଉଛି। ଯେଉଁମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି ଟଙ୍କା ବା ଲେବର କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବଡ଼ ଖୁସି ଖବର ଆସିଯାଇଛି। ସେମାନଙ୍କ ପାଇଁ ବର୍ତ୍ତମାନ ଦେଖିବାକୁ ଗଲେ ସେମାନଙ୍କୁ ଗୋଟେ ନୂଆ ଫର୍ମ ଆସିଯାଇଛି। ସେମାନେ ସେଇ ଫର୍ମ ଭରିକିରି ବର୍ତ୍ତମାନ ଆପଣମାନେ ଟଙ୍କା ପାଇପାରିବେ 1500 ଟଙ୍କା, ଯାହାକି ଏଇ ଜୁନ୍ ମାସରୁ ପୁଣି ସମସ୍ତ ପାଇଁ ବଡ଼ ନିୟମ ଲାଗୁ ହେବାକୁ ଯାଉଛି। ସମସ୍ତ ଲେବର କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର ଆସିଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ପୁଣି ଯେଉଁମାନେ ପାଇନାହାନ୍ତି ଟଙ୍କା, ସମସ୍ତଙ୍କୁ ମିଳିବାକୁ ଯାଉଛି। ତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ ଯେ ଏପର୍ଯ୍ୟନ୍ତ ଆପଣମାନେ ଲେବର କାର୍ଡ଼ରେ ବର୍ତ୍ତମାନ 1500 ଟଙ୍କା ପାଇଛନ୍ତି ନା ନାହିଁ। ଯଦି ପାଇନାହାନ୍ତି, ତ ଆପଣମାନେ କେଉଁଠି କ'ଣ ଯିବେ, କେଉଁ ଫର୍ମ ଭରିବେ, ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ମୁଁ ଏଇଠି କହି ରଖୁଛି। ତ ଦେଖିବାକୁ ଗଲେ ବହୁତ ସାରା ଲୋକ ଲେବର କାର୍ଡ଼ରେ ଟଙ୍କା ପାଇନାହାନ୍ତି। ସେମାନଙ୍କ ପାଖରେ ଲେବର କାର୍ଡ଼ ଅଛି, ସେମାନେ ଲେବର କାର୍ଡ଼ଟି ରିନ୍ୟୁଆଲ୍ କରିପାରୁନାହାନ୍ତି କୌଣସି ଭୁଲ ବଶତଃ ଯୋଗୁଁ। ତ ସେଇମାନଙ୍କ ପାଇଁ ବଡ଼ ଖବର ଆସିଯାଇଛି। ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ଟି ଅଛି, ଲେବର କାର୍ଡ଼ ଅଫିସ୍ ହେଉ ବା ଆପଣମାନେ ବ୍ଲକ ସ୍ତରରେ ଯାଇ ତୁରନ୍ତ ଆପଣମାନେ ଗୋଟେ ଫର୍ମ ଆସିଯାଇଛି, ସେ ଫର୍ମ ଆପଣମାନେ ରିନ୍ୟୁଆଲ୍, ସେ ଫର୍ମ ଆପଣମାନେ ଭରି ଲେବର କାର୍ଡ଼ ବାବଦ ଆପଣମାନେ ଟଙ୍କା ପାଇପାରିବେ 1500 ଟଙ୍କା। ଆପଣଙ୍କୁ ଫର୍ମ ଫିଲ୍ଅପ୍ କଲା ପରେ ଆପଣଙ୍କୁ 15 ଦିନ ମାଧ୍ୟମରେ ଆପଣଙ୍କୁ ଟଙ୍କା ମିଳିପାରିବ। ତାହା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଲେବର କାମ କରୁଛନ୍ତି, 3ରୁ 4 ବର୍ଷ ହେଇଗଲାଣି, ସେମାନେ ମଧ୍ୟ ଲେବର କାର୍ଡ଼ କୌଣସି ଭୁଲବଶତଃ ଯୋଗୁଁ ସେମାନେ ମଧ୍ୟ ଲେବର କାର୍ଡ଼ଟି ବନେଇ ପାରୁନାହାନ୍ତି। ଆପଣମାନେ ମଧ୍ୟ ଲେବର କାର୍ଡ଼ ବନେଇ ପାରିବେ। ଲେବର।
କାର୍ଡ଼ ବନାଇଲା ପରେ ଆପଣଙ୍କୁ ପୁଣି ଟଙ୍କା ମିଳିପାରିବ। ଯାହାକି ଏବେ ଏବେ ବଡ଼ ଖବର ଆସିଛି, ଯଦି ଆପଣ ଅନଲାଇନରେ ଏବେ ଲେବର କାର୍ଡ଼ଟି ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ମଧ୍ୟ ମିଳିପାରିବ। ଏବେ ଦ୍ୱିତୀୟ ପର୍ଯ୍ୟାୟରେ କେଉଁମାନଙ୍କୁ ମିଳିବାକୁ ଯାଉଛି ନା, ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି ବା ନୂଆରେ ଲେବର କାର୍ଡ଼ ବନାଉଛନ୍ତି, ସେଇମାନଙ୍କୁ କେବଳ ଟଙ୍କା ମିଳିବାକୁ ଯାଉଛି, ଯାହାକି ସମସ୍ତ ପାଇଁ ବଡ଼ ଖୁସି କରାଯାଇଛି। ତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ ଯେ ଏପର୍ଯ୍ୟନ୍ତ ଲେବର କାର୍ଡ଼ ଆପଣ ଟଙ୍କା ପାଇଛନ୍ତି ନା ନାହିଁ। ଯଦି ପାଇନାହାନ୍ତି, ପୁଣି ଆପଣମାନେ ପାଇବେ। ତ ଏସବୁ ଫର୍ମ ଆପଣ ନିଶ୍ଚିତ ଭାବେ କଲେକ୍ଟ କରି ଆପଣ ନିଶ୍ଚିତ ଭାବେ ଭରନ୍ତୁ, ଆପଣଙ୍କୁ ମଧ୍ୟ ଲେବର କାର୍ଡ଼ ବାବଦ ଟଙ୍କା ମିଳିପାରିବ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଭାରତରେ ଏବେ କରୋନା ଭାଇରସ ସଂକ୍ରମଣ ମାମଲା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ମହାରାଷ୍ଟ୍ରରେ ସ୍ଥିତି ଜଟିଳ ହେବାରେ ଲାଗିଛି। ବିଗତ 24 ଘଣ୍ଟା ମଧ୍ୟରେ ଦେଶବ୍ୟାପୀ 6566 ନୂଆ ମାମଲା ଚିହ୍ନଟ ହୋଇଛି ଏବଂ ଏଥିମଧ୍ୟରୁ କେବଳ ମହାରାଷ୍ଟ୍ରରେ 2190 ଜଣ ମାମଲା ରହିଥିବା ଜଣାପଡ଼ିଛି। ରାଜ୍ୟରେ ମୃତ୍ୟୁ ସଂଖ୍ୟା 1793ରେ ପହଞ୍ଚିଥିବା ବେଳେ ଏବେ ମୋଟ ଆକ୍ରାନ୍ତ ସଂଖ୍ୟା 94,800ରେ ପହଞ୍ଚି। ମହାରାଷ୍ଟ୍ରରେ ସର୍ବାଧିକ। ମହାରାଷ୍ଟ୍ରରେ ପୁଣି ଦିନକରେ 131 ଜଣ ପୋଲିସ କର୍ମଚାରୀଙ୍କୁ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏବେ ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା 1,98,000 ଅତିକ୍ରମ କରିଯାଇଛି ଏବଂ ସପ୍ତାହକ ମଧ୍ୟରେ 2 ଲକ୍ଷ ଟପିଯାଏ ବୋଲି ଆଶଙ୍କା କରାଯାଉଛି। କରୋନା ଯୋଗୁଁ ଦେଶରେ 13ଟି ସହରରେ ସ୍ଥିତି ସବୁଠାରୁ ଖରାପ ହେବାରେ ଲାଗିଛି। ତ ନିଶ୍ଚିତ ଭାବେ ଆପଣମାନେ ଯେଉଁଠି ବି ଅଛନ୍ତି, ନିଶ୍ଚିତ ଭାବେ ସତର୍କ ହୋଇ ରୁହନ୍ତୁ, କାହିଁକିନା ମହାରାଷ୍ଟ୍ରରେ ସ୍ଥିତି ଏବେ ଜଟିଳ ହେବାରେ ଲାଗିଛି। ବଡ଼ ବଡ଼ ସହରମାନଙ୍କରେ ମଧ୍ୟ ସ୍ଥିତି ଜଟିଳ ହେବା। ତ ଆପଣମାନଙ୍କର କେୟାର ନେବା ସକାରେ ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କର କେୟାର ନିଅନ୍ତୁ। ନିଶ୍ଚିତ ଭାବେ କରୋନା ଭାଇରସରୁ ଦୂରେଇ ରୁହନ୍ତୁ। ପରବର୍ତ୍ତୀ ଖବର, କ୍ୱାରେଣ୍ଟାଇନରେ ଥିବା ଲୋକମାନଙ୍କ ପାଇଁ ଆସିଲା ଖୁସି ଖବର। ସଙ୍ଗରୋଧ କେନ୍ଦ୍ରରେ ସଫଳତାର ସହ ଅବଧି ପୂରଣ କଲେ ପ୍ରବାସୀଙ୍କୁ ଅନୁକମ୍ପାମୂଳକ 2000 ଟଙ୍କା ରାଶି ମିଳିବ ବୋଲି ରାଜ୍ୟ ସରକାର ଘୋଷଣା କରିଥିଲେ। ଆଜି ଏଥିଲାଗି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 62 କୋଟି ଟଙ୍କା ମଞ୍ଜୁରୀ କରାଯାଇଛି। ରାଜ୍ୟ ସରକାର ଏ ସଂକ୍ରାନ୍ତରେ ଆଜି ବିଜ୍ଞପ୍ତି ଜାରି କରିଛନ୍ତି ଯେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଏ ନେଇ ବିଜ୍ଞପ୍ତି ଜାରି କରିବା ସହ ଏଥିରେ କହିଛନ୍ତି, 2000 ଟଙ୍କା ଅନୁକମ୍ପାମୂଳକ ରାଶି ଦିଆଯିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 62 କୋଟି ମଞ୍ଜୁରୀ ହୋଇଛି। ବର୍ତ୍ତମାନ ସମସ୍ତ ଶ୍ରମିକଙ୍କୁ ଯେଉଁ କ୍ୱାରେଣ୍ଟାଇନରେ ଅଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ନିଶ୍ଚିନ୍ତ ଭାବେ ଆପଣଙ୍କୁ 2000 ଟଙ୍କା ମିଳିବ। ତ ନିଶ୍ଚିତ ଭାବେ ଥରେ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନେ କ୍ୱାରେଣ୍ଟାଇନରେ ଥିଲେ ଆପଣଙ୍କୁ ଏପର୍ଯ୍ୟନ୍ତ 2000 ଟଙ୍କା ମିଳିଛି କି ନାହିଁ। ପରବର୍ତ୍ତୀ ଖବର ଆସିଲା ରେଲୱେ ଡିପାର୍ଟମେଣ୍ଟରୁ ବଡ଼ ଖବର। କୌଣସି ରୋଗରେ ପୀଡ଼ିତ ଥିବା ବ୍ୟକ୍ତି ବା ଗର୍ଭବତୀ ମହିଳା ଏବଂ 10 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ବିଶେଷ କରି ଜରୁରୀ କାମ ନଥିଲେ ରେଳଯାତ୍ରା ନ କରିବାକୁ ନିବେଦନ କରିଛନ୍ତି। ଏଥିସହିତ 65 ବର୍ଷ ବୟସରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ମଧ୍ୟ ରେଳଯାତ୍ରା ନ କରିବା ମନ୍ତ୍ରାଳୟ ପକ୍ଷରୁ ଅନୁରୋଧ କରାଯାଇଛି। ଏହିଭଳି ଲୋକମାନେ ରେଳଯାତ୍ରା କରିବା ଯୋଗୁଁ କିଛି ଲୋକଙ୍କର ମୃତ୍ୟୁ ଘଟୁଥିବା ଘଟଣା ସାମ୍ନାରେ ଆସୁଛି। ପରେ ରେଳବାଇ ଏଭଳି ନିବେଦନ କରିଛି। ମନ୍ତ୍ରାଳୟ କିଛି ରେଳବାଇ ଦ୍ୱାରା ଦୈନିକ ଭିତ୍ତିରେ ଶ୍ରମିକ ସ୍ପେଶାଲ ଟ୍ରେନ୍ଗୁଡ଼ିକରେ ଚଳଚଞ୍ଚଳ କରାଯାଉଛି। ଏହି ଟ୍ରେନ୍ଗୁଡ଼ିକରେ ବ୍ୟବସ୍ଥାଠାରୁ ମଧ୍ୟ ଦୂରରେ ଥିବା ଶ୍ରମିକଙ୍କୁ ସେମାନଙ୍କର ନିଜ ଅଞ୍ଚଳରେ ପହଞ୍ଚାଇବାରେ ମୂଳ ଲକ୍ଷ୍ୟ ରହିଛି। ତ ରେଳବାଇ କହିବା କଥା କି କୌଣସି ରୋଗରେ ପୀଡ଼ିତ ଥିବା ବ୍ୟକ୍ତି କିମ୍ବା ଗର୍ଭବତୀ ମହିଳା କିମ୍ବା 10 ବର୍ଷରୁ କମ୍ ବ୍ୟକ୍ତି ପିଲାମାନେ ଜରୁରୀ କାମ ନଥିଲେ ଆପଣମାନେ ରେଳଯାତ୍ରା କରନ୍ତୁ ନାହିଁ ବୋଲି ସେ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ଓଡ଼ିଶା ଫେରିଲେ କେରଳରେ ଫସି ରହିଥିବା 169 ଓଡ଼ିଆ ଝିଅ। ଏକ ଘରୋଇ କମ୍ପାନୀରେ କାମ କରୁଥିବା ଏହି ଝିଅମାନେ ଲକଡାଉନ ଯୋଗୁଁ ଫସି ରହିଥିଲେ। ଅନେକ ଦିନ ଧରି ସେଠାରେ ବାହାରିବାକୁ ଚେଷ୍ଟା କରୁଥିଲେ। ବଲିଉଡ ଅଭିନେତା ସୋନୁ ସୁଦଙ୍କ ସେମାନଙ୍କୁ ଘରକୁ ପହଞ୍ଚାଇବାର ବ୍ୟବସ୍ଥା କରିଥିଲେ। ଏବେ ଓଡ଼ିଶାରେ ପାଦ ଦେଲା ପରେ ସୋନୁ ଦାଦାଙ୍କ ପ୍ରଶଂସାରେ ଏହି ଝିଅମାନେ ଶତମୁଖ ହୋଇଛନ୍ତି। ତ ନିଶ୍ଚିତ ଭାବେ ସମସ୍ତ ପାଇଁ ବଡ଼ ଖୁସି ଖବର, କାହିଁକି ନା ଓଡ଼ିଶା ଫେରିଛନ୍ତି। ବର୍ତ୍ତମାନ ଦେଖିବାକୁ ଗଲେ କେରଳରେ ଫସି ରହିଥିଲେ ଝିଅମାନେ, 169 ଓଡ଼ିଆ ଝିଅ ଫସି ରହିଥିଲେ। ତ ନିଶ୍ଚିତ ଭାବେ ଆପଣମାନେ କେଉଁଠି ଫସିକି ଅଛନ୍ତି, ତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ଆମେ ଜାଣିବା ଯେ ଓଡ଼ିଶା ବାହାରେ କେତେଜଣ ଓଡ଼ିଆ ଝିଅ ବା ପୁଅମାନେ ଫସିକି ଅଛନ୍ତି, ଯାହାଫଳରେ ଆମେ ଓଡ଼ିଶା ସରକାରଙ୍କୁ ମଧ୍ୟ ଅବଗତ କରିପାରିବା, ଯାହାଫଳରେ ସେମାନେ ବସ୍ ହେଉ ବା ଟ୍ରେନ୍ ହେଉ ଆପଣମାନଙ୍କୁ ମଧ୍ୟ ପହଞ୍ଚାଇ ପାରିବେ ଆପଣମାନଙ୍କ ଆସିବା ପାଇଁ। ପରବର୍ତ୍ତୀ ଖବର ଆସିଲା ଖୁସି ଖବର ସମସ୍ତ କିଷାନ ଭାଇମାନଙ୍କ ପାଇଁ ରହିଛି। କିଷାନ ଭାଇମାନଙ୍କ ଖାତାକୁ ସିଧାସଳଖ 10,000 ଟଙ୍କା ଆସୁଛି। ଦେଖିବାକୁ ଗଲେ ଏ ନୂଆ ଯୋଜନା ଆସିଛି। ନୂଆ ଯୋଜନାରେ ଗୋଟେ ସର୍ତ୍ତ ରହିଛି, ଯେଉଁ କିଷାନ ଭାଇମାନଙ୍କର 1 ଏକରରୁ ଅଧିକ ଜମି ଅଛି, ସେଇମାନଙ୍କୁ କେବଳ ଏ ଯୋଜନାରେ ଲାଭ ମିଳିପାରିବ। ତ ଦେଖିବାକୁ ଗଲେ ଲକଡାଉନରେ ମଧ୍ୟ ବହୁତ ସାରା କିଷାନ ଭାଇମାନେ କ୍ଷତିଗ୍ରସ୍ତ ଅଛନ୍ତି। ଯେଉଁ କୃଷକ ଭାଇମାନଙ୍କର 1 ଏକରରୁ ଅଧିକ ଜମି ଅଛି, ସେଇମାନେ କେବଳ ଏ ଯୋଜନାରେ ଲାଭ ଉଠାଇ ପାରିବେ। ତ ଦେଖିବାକୁ ଗଲେ ଏ ଯୋଜନାଟି ମହାରାଷ୍ଟ୍ରରେ ବର୍ତ୍ତମାନ ଲାଗୁ ହୋଇସାରିଛି। କିଷାନ ଭାଇମାନଙ୍କୁ ବର୍ତ୍ତମାନ ସମସ୍ତ କିଷାନ ଭାଇମାନଙ୍କୁ ମହାରାଷ୍ଟ୍ରରେ ଯେଉଁମାନଙ୍କର 1 ଏକରରୁ ଅଧିକ ଜମି ଅଛି କିଷାନ ଭାଇମାନଙ୍କର, ସେମାନଙ୍କୁ ବର୍ତ୍ତମାନ 10,000 ଟଙ୍କା ମିଳିସାରିଛି। ତ ଦେଖିବାକୁ ଗଲେ ଓଡ଼ିଶାରେ ମଧ୍ୟ ଜୁନ୍ ମାସରେ ବର୍ତ୍ତମାନ ଲାଗୁ ହେବାକୁ ଯାଉଛି। ତ ନିଶ୍ଚିତ ଭାବେ ସମସ୍ତ କିଷାନ ଭାଇମାନଙ୍କ ବଡ଼ ବେନିଫିଟ୍ ହେବାକୁ ଯାଉଛି, କାହିଁକି ନା ବର୍ତ୍ତମାନ ନୂଆ ଯୋଜନା ଆସିସାରିଛି, ବର୍ତ୍ତମାନ ଜୁନ୍ ମାସରେ ଲାଗୁ ହେବାକୁ ଯାଉଛି। ଯେଉଁ କୃଷକ ଭାଇମାନଙ୍କର 1 ଏକରରୁ ଅଧିକ ଜମି ଅଛି, ସେମାନେ କେବଳ ଲାଭ ଉଠାଇ ପାରିବେ। ତ ନିଶ୍ଚିତ ଭାବେ ଆପଣମାନେ ଏ ଯୋଜନାର ଲାଭ ଉଠାଇବା ପାଇଁ ଚାହୁଁଥିଲେ ଆପଣଙ୍କ ବ୍ଲକ ସ୍ତରରେ ହେଉ ବା ଆପଣଙ୍କ ପଞ୍ଚାୟତ ସ୍ତରରେ ବର୍ତ୍ତମାନ ଫର୍ମ ଆସିଯିବ। ଯେଉଁ କୃଷକ ଭାଇମାନଙ୍କର 1 ଏକରରୁ ଅଧିକ ଜମି ଅଛି, ସେ ସବୁ ଫର୍ମ ଭରିକିରି ଆପଣମାନେ ମଧ୍ୟ ତାର ଫାଇଦା ଉଠାଇ ପାରିବେ। 15 ଦିନ ମାଧ୍ୟମରେ ଆପଣଙ୍କୁ ଟଙ୍କା ଆସିପାରିବ 10,000 ଟଙ୍କା, ଯାହାକି କୃଷି କ୍ଷେତ୍ରରେ ଲଗାଇ ପାରିବେ କି ଏ ଯୋଜନାଟି ସମସ୍ତ କିଷାନ ଭାଇମାନଙ୍କୁ ପୁଣି ବେନିଫିଟ୍ ଦେବାକୁ ଯାଉଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ମେ 31 ତାରିଖ ପରେ ଲକଡାଉନ 4ର ଅବଧି ଶେଷ ହେବାକୁ ଯାଉଥିବା ବେଳେ ଆଜି ପଶ୍ଚିମବଙ୍ଗ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗରେ ସମସ୍ତ ଧାର୍ମିକ ସ୍ଥଳ ଜୁନ୍ 1 ତାରିଖରୁ ଖୋଲିବ ବୋଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। ଲକଡାଉନ 4 ଶେଷ ହେବା ପରେ 2 ଦିନ ପୂର୍ବରୁ ଏଭଳି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଭିତରକୁ 10ରୁ ଅଧିକ ଲୋକଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ଏହା ସହ ଚା ଏବଂ ଝୋଟ କାରଖାନା ଏବଂ ଜୁନ୍ 1ରୁ 100% ଶ୍ରମିକଙ୍କ ସହ ଖୋଲିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଶନିବାର ଅପରାହ୍ନ ସୁଦ୍ଧା ରାଜ୍ୟରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ସମେତ ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ ଓ କନ୍ଧମାଳ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପ୍ରକାଶ ପାଇଛି ଯେ ଏଥିସହିତ ଏହି ସମୟ ମଧ୍ୟରେ ରାଜ୍ୟର ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ କାଳବୈଶାଖୀ ସହ ଘୂର୍ଣ୍ଣିଝଡ଼ ହେବାର ଆଶଙ୍କା ରହିଛି। ଏହିସବୁ ଜିଲ୍ଲାର କେତେକ ସ୍ଥାନରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ 12ଟି ଜିଲ୍ଲାକୁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣି। ତ ନିଶ୍ଚିତ ଭାବେ ସମସ୍ତେ ସତର୍କ ହୋଇ ରୁହନ୍ତୁ। କାଳବୈଶାଖୀ ପ୍ରଭାବରେ ଏହି 12ଟି ଜିଲ୍ଲାକୁ ସମସ୍ତ ପାଇଁ ବଡ଼ ବିପଦ ରହିଛି। ରାତିରେ ହେଉ ବା ଦିନରେ ହେଉ, କୌଣସି ଟାଇମ୍ରେ ଏହାର ବିପଦପୂର୍ଣ୍ଣ ବର୍ଷା ହୋଇପାରେ। ନିଶ୍ଚିତ ଭାବେ ସମସ୍ତେ ସତର୍କ ହୋଇ ରୁହନ୍ତୁ। ପରବର୍ତ୍ତୀ ଖବର, ତ ଏବେ ଏବେ ସମସ୍ତ ପିଏମ୍ କିଷାନ ଯୋଜନାଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଅଛି ଯେ ଆପଣମାନେ ଜାଣିଥିବେ ଯେ ପଞ୍ଚମ କିସ୍ତି ଟଙ୍କା ମିଳିସାରିଛି। ଏପର୍ଯ୍ୟନ୍ତ ବହୁତ ସାରା କିଷାନ ଭାଇମାନେ ଅଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ପଞ୍ଚମ କିସ୍ତି ଟଙ୍କା ମଧ୍ୟ ଏପର୍ଯ୍ୟନ୍ତ ମିଳିନାହିଁ। ତ ଆପଣମାନେ ଜାଣିଥିବେ ଯେ ବହୁତ ସାରା ଲୋକ ଆଧାର ଲିଙ୍କ କଥା ଶୁଣିଥିବେ, ଆଧାର ଲିଙ୍କ ମଧ୍ୟ କରିସାରିଛନ୍ତି, ଯାହାକି ସମସ୍ତ ପାଇଁ ବଡ଼ ଖୁସି ଖବର ଆସିଯାଇଛି। ଯେଉଁମାନେ ଲିଙ୍କ କରିସାରିଛନ୍ତି, ସେଇମାନଙ୍କ ପାଇଁ ମଧ୍ୟ ବଡ଼ ଖୁସି ଖବର ଆସିଛି। ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି ପଞ୍ଚମ କିସ୍ତି ଟଙ୍କା ପର୍ଯ୍ୟନ୍ତ, ସେମାନେ ଲିଙ୍କ କରିଛନ୍ତି ନା ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। କାହିଁକିନା ଲିଙ୍କ ଦ୍ୱାରା ହିଁ ଆପଣଙ୍କର ଟଙ୍କା, ପିଏମ୍ କିଷାନ ଯୋଜନା ଟଙ୍କା ଆସୁଛି। ବହୁତ ସାରା ଲୋକଙ୍କର ମଧ୍ୟ ସେମାନଙ୍କର ନାଁ ଥାଇ ମଧ୍ୟ ଲିଷ୍ଟରେ, ସେମାନେ ମଧ୍ୟ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ଟଙ୍କା ପାଇପାରୁନାହାନ୍ତି। ତ ଲିଙ୍କ କେଉଁଠି କରିବେ? ଯଦି ଲିଙ୍କ କରିନାହାନ୍ତି, ଯଦି ଲିଙ୍କ କରିସାରିଛନ୍ତି, ଆପଣଙ୍କୁ କେତେ ଦିନ ଭିତରେ ଟଙ୍କା ମିଳିବ? ଯାହାକି କହି ରଖୁଛି ଯେ ଜୁନ୍ ମାସରେ ପୁଣି ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ, ଯାହାକି ଆପଣଙ୍କର ଯେଉଁ ଷ୍ଟେଟ୍ ଲେବୁଲ୍ ଆପଣଙ୍କୁ ଦେଖାଉଛି, ସେଇ ଟାଇମ୍ ମଧ୍ୟ ଅପ୍ରୁଭାଲ୍ ହେଇଯିବ, ଯାହାଫଳରେ ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନା ଟଙ୍କା ମିଳିପାରିବ। ତ ସିଧାସଳଖ କଥା କହିବାକୁ ଗଲେ, ପିଏମ୍ କିଷାନ ଯୋଜନା ଯେଉଁମାନଙ୍କର ଟଙ୍କାଟି ଆସିପାରୁନାହିଁ, ସେମାନଙ୍କର ଆଧାର ନମ୍ବର ସହିତ NPCI ID link ହେଇପାରିନାହିଁ, ଯାହାଫଳରେ ପିଏମ୍ କିଷାନ ଯୋଜନା ଟଙ୍କାଟି ମିଳିପାରୁନାହିଁ। ତ ସିଧା ସିଧି କଥା କହିବାକୁ ଗଲେ, ଆପଣମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ ଆପଣମାନେ ଆଧାର ଲିଙ୍କ କରିଛନ୍ତି ନା ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଯଦି ଲିଙ୍କ କରିନାହାନ୍ତି, ଆପଣମାନେ କେଉଁଠି ଲିଙ୍କ କରିବେ, ଲିଙ୍କ କଲା ପରେ ଆପଣଙ୍କୁ କେତେ ଦିନ ଟଙ୍କା ମିଳିବ, ସବୁକିଛି ଡିଟେଲ୍ସ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ପାଇବେ। ତ ଦେଖିବାକୁ ଗଲେ ବହୁତ ସାରା କିଷାନ ମାନେ ଯେଉଁ ଟଙ୍କାଟି ପାଇପାରୁନାହାନ୍ତି, ଯେଉଁମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ପଞ୍ଚମ କିସ୍ତି ଟଙ୍କା ପଳେଇ ଆସିଛି, ସେମାନଙ୍କର ଅଲରେଡ଼ି ଲିଙ୍କ ହେଇକି ଅଛି, ଯାହାକି NPCI ID ସହିତ ଆପଣଙ୍କ ଆଧାର ନମ୍ବର ଲିଙ୍କ ହେଇକି ଥିବାରୁ ସେମାନଙ୍କୁ ଟଙ୍କା ମିଳିପାରିଛି। ତ ସେଇ କିଷାନ ଭାଇମାନଙ୍କୁ କହି ରଖୁଛି ଯେ ଆପଣଙ୍କୁ ସିଧାସଳଖ ଆପଣଙ୍କୁ ବ୍ୟାଙ୍କ ଯିବାକୁ ପଡ଼ିବ। ଯେଉଁ ବ୍ୟାଙ୍କ ଆପଣମାନେ ପିଏମ୍ କିଷାନ ଯୋଜନା ଯୋଡ଼ିଥିବେ, ସେଇ ବ୍ୟାଙ୍କକୁ ଗଲା ପରେ ଆପଣଙ୍କୁ NPCI ID ସହିତ ଆପଣଙ୍କୁ ଆଧାର ଲିଙ୍କ କରାଇବାକୁ ପଡ଼ିବ। ତ ସିଧାସଳଖ କଥା କହିବାକୁ ଗଲେ, ପିଏମ୍ କିଷାନ ଯୋଜନା ଟଙ୍କାଟି ଯେଉଁ ଆସୁଛି, ସିଧାସଳଖ ଆପଣଙ୍କ ଆଧାର ନମ୍ବରକୁ ଆସୁଛି। ଆଧାର ନମ୍ବରଟି ଯଦି ଆପଣଙ୍କ NPCI ID ସହିତ ଲିଙ୍କ ହେଇକି ଅଛି, ତ ଆପଣଙ୍କୁ ଟଙ୍କାଟି ମିଳିପାରିବ। ତ ଆପଣମାନେ ଲିଙ୍କ କରିବା ପାଇଁ ଚାହୁଁଥିଲେ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯିବାକୁ ପଡ଼ିବ। ବ୍ୟାଙ୍କ ଯାଇ ଆପଣମାନେ ଆପଣଙ୍କ ଆଧାର କାର୍ଡ଼ ସାଥେ ନେବାକୁ ପଡ଼ିବ, ତା ସହିତ ଆପଣଙ୍କ ବ୍ୟାଙ୍କର ପାସବୁକ୍ ନେବାକୁ ପଡ଼ିବ। ତ ଏସବୁ ଡକୁମେଣ୍ଟ ନେଇକି ଗଲା ପରେ ଗୋଟେ ଫର୍ମ ରହୁଛି। ସେ ଫର୍ମ ଫିଲ୍ଅପ୍ କଲା ପରେ ଆପଣଙ୍କୁ NPCI ID ସହିତ ଲିଙ୍କ କରିବାକୁ ପଡ଼ିବ ଆପଣଙ୍କ ଆଧାର ନମ୍ବରକୁ। ଯଦି ଆପଣଙ୍କ ଲିଙ୍କ କରିଦେଉଛନ୍ତି, ଆପଣଙ୍କୁ 15 ଦିନ ମଧ୍ୟରେ ଟଙ୍କା ମିଳିଯିବ। ଯଦି ଫ୍ରେଣ୍ଡସ୍, ମୁଁ କହି ରଖୁଛି, ପୂର୍ବରୁ ଯେଉଁମାନେ ଲିଙ୍କ କରିସାରିଛନ୍ତି, ସେମାନଙ୍କୁ ମଧ୍ୟ ଜୁନ୍ ମାସରେ ବର୍ତ୍ତମାନ ପୁଣି ମିଳିବାକୁ ଯାଉଛି, ଯାହାକି ବଡ଼ ଖୁସି ଖବର ଏବେ ଏବେ ଆସିଯାଇଛି, ଯାହାକି ବହୁତ ସାରା ଲୋକଙ୍କର ମଧ୍ୟ ଯେଉଁ ଲିଙ୍କ ଅଛନ୍ତି, ସେମାନଙ୍କର ମଧ୍ୟ ଅପ୍ରୁଭାଲ୍ ହେଇକି ସେମାନଙ୍କୁ ମଧ୍ୟ ଟଙ୍କା ମିଳିଯାଉଛି। ବହୁତ ବଡ଼ ଖୁସି ଖବର, ଯାହାକି ଆପଣ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ, ଆପଣମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ଟଙ୍କା କେଉଁ ପର୍ଯ୍ୟନ୍ତ ଟଙ୍କା, କେଉଁ ଫେଜ୍ରେ ଟଙ୍କା ପାଇଛନ୍ତି, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ଆମେ ଜାଣିବା ଯେ ଓଡ଼ିଶା ଦେଶରେ କେତେ ଜଣ ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ଯାହାକି ଟଙ୍କା ମଧ୍ୟ ପାଇପାରୁନାହାନ୍ତି ପିଏମ୍ କିଷାନ ଯୋଜନା ଟଙ୍କା, ଯାହାକି ବହୁତ ସାରା କିଷାନ ଭାଇମାନେ ଏହିପରି ଭାବେ ବହୁତ ସାରା କିଷାନ ଭାଇମାନେ ମଧ୍ୟ ପ୍ରୋବ୍ଲେମରେ ପଡ଼ିଛନ୍ତି। ତ ନିଶ୍ଚିତ ଭାବେ ସେଇମାନଙ୍କ ପାଖକୁ ସେୟାର କରି ଜଣାନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଆର ବେନିଫିଟ୍ ଉଠେଇ ସେମାନେ ମଧ୍ୟ ଆର ଫାଇଦା ଉଠାଇ ପାରିବେ। ଆଜି ସକାଳେ ଥିଲା ଏଇ କିଛି ଇନଫର୍ମେସନ୍।